ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ବିଜେଡି ଅଫିସ୍ ଆଘେ ବିଜେଡି କୃଷକ ସେଲ୍ ତରଫୁ କେନ୍ଦ୍ର ସରକାରଙ୍କୁ ସାର ଯୋଗାଇ ଦେବାର ଦାବିନୁ ଗୋଟେ ସମାବେଶ ହେଇଛେ। ପରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟନୁ ଗୋଟେ ଦାବିପତ୍ର ଦେଇଛନ୍। ଇଥୁ ରାଜ୍ୟ ସରକାରର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ଆଘର ଏମ୍ଏଲ୍ଏ ସାଧୁ ନେପାକ, ଗୌରହରି ମିଶ୍ର, ଆଘର ବରଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀବତ୍ସ ଛତର, ସମାଜସେବୀ ନରେନ୍ଦ୍ର ହୋତା, IT cell ସଂଯୋଜକ ସୁଜିତ ଗଡ଼ତିଆ, ବ୍ଲକ କୃଷକ ସେଲ୍ ସଭାପତି ତରଣୀ ଦେବତା, ଜିଲ୍ଲା ବିଜେଡି ଯୁବ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ, ଯୁବନେତା ସୌରଭ ସାହୁ ଆଦି ସବୁ ବିଜେଡି ପଦପଦବୀଧାରୀ ମାନେ ଯୋଗ ଦେଇକରି ଚାଷୀମାନଙ୍କର ସ୍ୱାର୍ଥକେ ଆଜ୍ଞାକେ ରଖିକରି ହରଘଡ଼ି କେନ୍ଦ୍ର ସରକାରଙ୍କର ବିରୋଧରେ ଗର୍ଜିଲେ। ସଭାର ମଙ୍ଗ ଧରିଥିଲେ ପ୍ରଫୁଲ୍ଲ ନାୟକ।
ଦାବିପତ୍ର ଦିଆଯିବ। ଆଜି ଯେତେବେଳେ ମୁଁ ବହୁତ କିଛି ପୁରୁଣା ବନ୍ଧୁମାନଙ୍କୁ ଦେଖିଲି, କାର୍ତ୍ତିକ ବାବୁ ଅଛନ୍, ଗଣତନ୍ତ୍ର ବାବୁ ଅଛନ୍, ଆଉ ବି ଅନେକ ପୁରୁଣା ବନ୍ଧୁ ଅଛନ୍, ଦେବାନନ୍ଦ ବାବୁ ଅଛନ୍, ଅନେକ ଅଛନ୍। ମୋର ମନେ ପଡୁଥିଲା ସେ 1990 ମସିହାର ଆଗର କଥା, ଯେତେବେଳେ ବିଜୁ ପଟ୍ଟନାୟକ ବି କ୍ଷମତାକେ ଆମେ ନାଇଁ ହେଇଥାଇ ଏବଂ ସେଇ ସମୟରେ କୃଷକମାନଙ୍କୁ ନେଇକରି ବିଜୁ ପଟ୍ଟନାୟକ ଆନ୍ଦୋଳନ କରୁଥିଲେ ଏବଂ ଆମେ ଆନ୍ଦୋଳନ କରୁଥିଲୁ। ବରଗଡ଼, ବରପାଲି, ସୋହେଲା, ବିଜେପୁର, ଗାଇସିଲେଟ ସବୁ ଜାଗାରେ ଆନ୍ଦୋଳନ କରୁଥିଲୁ। କାରଣ କେନ୍ଦ୍ରରେ ସେତେବେଳେ କଂଗ୍ରେସ ସରକାର ଥିଲା, ଚାଷୀମାନଙ୍କର କଥା ନାଇଁ ଶୁଣୁଥିଲେ। ଏବଂ ଯେତେବେଳେ ସେ ସରକାରକୁ ଲୋକ ଉଖାଡ଼ି ଦେଲେ, କିଛି ଦିନ ଅସ୍ଥାୟୀ ସରକାର ରହିଲା, ଖେଚଡ଼ି ସରକାର ରହିଲା। ତାପରେ 2014ରେ ଗୋଟେ ମଜବୁତ ସରକାର ଲିଖିଦେଲେ। ସେତେବେଳେ ଆମେ ଅନ୍ତତଃ ଭାବିଥିଲୁ ଯେ ଆମ ଆନ୍ଦୋଳନ ବର୍ତ୍ତମାନ ନିସ୍ତାର ମିଳିଗଲା। କିନ୍ତୁ ଆଜି ସରକାର ଥାଇକରି ବି ଆଜି ଫେର ଆମକୁ ଆନ୍ଦୋଳନ କରିବାକୁ ପଡୁଛି। ଏଇଟା ଏମିତି କଥାର ପ୍ରମାଣ ଯେ ଆମେ ବିରୋଧୀ ଦଳରେ ଥାଉ କି ଆମେ ସରକାରରେ ଥାଉ, ଆମେ ଯେଉଁମାନେ ବିଜୁ ପଟ୍ଟନାୟକର ଦାୟଦ ମାନେ ଆଉ ଆଜି ତାଙ୍କ ନାଁରେ ବିଜୁ ଜନତା ଦଳ ଗଠନ କରିଛୁ। ଆମେ ବିରୋଧୀ ଦଳରେ ଥାଉ କି ସରକାରରେ ଥାଉ, ଯେତେବେଳେ ବି ଚାଷୀର ବିରୁଦ୍ଧରେ ଅନ୍ୟାୟ ହେବା, ଯେତେବେଳେ ବି ଚାଷୀର କଣ୍ଠରୋଧ କରାଯିବା, ଦିଲ୍ଲୀର ଯେନ୍ ବି ଶକ୍ତି ଥାଉ, ଆମେ ତାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବୁ। ଏଇଟା ଆଜି ପ୍ରମାଣିତ ହେଇଗଲା ଏବଂ ସେ ଆହ୍ୱାନ ଆଜି ନବୀନ ବାବୁ ଦେଇଛନ୍ତି। ବହୁତ ପଏଣ୍ଟ ଜାଗାରେ ଆଲୋଚନା କଲେ ନେତୃମଣ୍ଡଳୀ, ଆଉ ତାକୁ ରିପିଟ୍ ମୁଁ ନାଇଁ କରେ। ତାଲିବାନ କଥା ଏ ଜାଗାରେ ପଡ଼ିଥିଲା, ତାଲିବାନୀ ଅସ୍ତ୍ର ପ୍ରୟୋଗ କରାଯାଉଛି ସେ ଜାଗାରେ।
ଯାଉଛେ ଆଜ୍ଞା, 7 ବରଷ ଭିତରେ ଆପଣ ମାନେ କହୁନ୍ ଯେ କାଁ ଗୋଟେ ବଢିଆ ଯୋଜନା କରିଛେ ଦେଶର ହିତ ଲାଗି, ମତେ କହୁନ୍ ଆପଣ ମାନେ। କେନ୍ସି କନଷ୍ଟ୍ରକ୍ଟିଭ ୱାର୍କ ନାଇଁ କରି, ଯେନ୍ତା ଆରୁଛେ ଖାଲି ନିଜ ନାଁ କରୁଛେ, ମୋଦି ନାଁ ହେଲେ ଆର୍ କାହାର ନାଁ କରୁଛେ। ଆଜ୍ଞା, କରି କରି କିଛି ଦେଖ ଲୋକଙ୍କ ହିତ ଲାଗି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ନୁ ଆରମ୍ଭ କରି, ଖଟିଖିଆ ନୁ ଆରମ୍ଭ କରି, ଛୋଟ ଛୁଆ ନୁ ଆରମ୍ଭ କରି, ପାଠପଢା ଛୁଆ ଯାଏ, ଦଲିତ ନୁ ଆରମ୍ଭ କରି ସମସ୍ତଙ୍କର ଲାଗି ଯୋଜନା ମାନେ ତିଆରି କରିଛନ୍ତି। ଆପଣମାନେ ସେ ଯୋଜନାର ଉପଭୋଗ କରୁଛନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଯୋଜନା ଅଛି।
କେହି ବି ଯଦି ମିଥ୍ୟା ଅପପ୍ରଚାର କରୁଛେ, ଦୃଢ଼ ହସ୍ତରେ ନିବେଦନ କରୁନ୍। ଆଉ ନବୀନ ପଟ୍ଟନାୟକ ଋଣ ଆନିଛନ୍ ଆର୍ ଧାନ ଘିନିକିରି ଚାଷୀକେ ତାଙ୍କର ପଇସା ଦେଇଛନ୍। କେନ୍ଦ୍ର ସରକାର ଧାନ ନାଇଁ ଉଠାବାର, ଚାଉଳ ନାଇଁ ଉଠାବାର କିମ୍ବା ଆମର ପଇସା ବି ନାଇଁ ଦେବାର। ଇ ତାକେ ଆମେ ଗାଁରେ ତିଆର କରୁ ଏବଂ ଆଗାମୀ ଖରିଫ ଧାନ ହେଲାନ ଯେବା ମରୁଡ଼ିର ଆଶଙ୍କା ଅଛେ, ଇନ୍ସୁରାନ୍ସର ଗଡ଼ବଡ଼ି ଅଛେ, ଆମେ ସଂଗଠିତ ହେଇକିରି ଆଗାମୀ ଦିନରେ ଲଢ଼ମା ଏବଂ ଆମର ଚାଷୀର ହକ୍ ନିଶ୍ଚିତ ଭାବରେ ଆମେ ଆନବାର ଲାଗି ଆମର ପ୍ରୟାସ ରଖମା। ଧନ୍ୟବାଦ ସମସ୍ତଙ୍କୁ। ଆମର ବିଜୁ ଜନତା ଦଳର ସଭାପତି ପ୍ରଫୁଲ୍ଲ ବାବୁଙ୍କୁ ଅନୁରୋଧ କରୁଛେ, ସଭା ପରିଚାଳନା କରିବେ।